ମିଶନରେ ହୋଇଥିବା ଘର। ଆସନ୍ତୁ ଦେଖିବା ସାଲିଆ ସାହିରେ କେଉଁ ପ୍ରକାର ଜାଗା ମିଶନରେ ଘର ଦିଆହେଇଛି। ଜୋତା ଛତା ସବୁ ମିଳୁଛି?
କିଛି ଦେଇନାହାନ୍ତି ଆଜ୍ଞା, ଆମମାନଙ୍କୁ କିଛି ମିଳିନାହିଁ ଆଜ୍ଞା। ଦେଇନାହାନ୍ତି ମୋ ଭାଉଜ।
ରିଟାୟାର୍ଡ ମାନେ ଏ ଯୋଉ ବିଧବା ଭତ୍ତା ମିଳୁନି?
ନାଇଁ।
କେଉଁ ପ୍ରକାର ଘର ଅଛନ୍ତି ଏମାନେ। ମୁଁ ଆପଣଙ୍କୁ ସାଲିଆ ସାହିର ଚିତ୍ର ଦେଖାଉଛି। ଜାଗା ମିଶନ ବୋର୍ଡ଼ ମାରିଥିଲେ ମଧ୍ୟ ସାଲିଆ ସାହିର କିଛି ବି ପରିବର୍ତ୍ତନ ହେଇନି। ଇଏ ହେଉଛି ସାଲିଆ ସାହିର ଚିତ୍ର। ଏ ଯେଉଁଠି ଆଦିବାସୀ ପରିବାର ରହୁଛନ୍ତି, ବହୁତ ଗଛ ବୁଛ ଅଛି ଆଦିବାସୀ ଗାଁରେ। ଆଦିବାସୀ ପିଲା ବୁଲୁଛନ୍ତି। ଇଏ ଦେଖନ୍ତୁ ସ୍ମାର୍ଟ ସିଟିର ସ୍ମାର୍ଟ ଘର। କିଛି ନାହିଁ ୟାଙ୍କର, ଲାଇନ୍ ନାହିଁ, ଲାଟ୍ରିନ୍ ନାହିଁ, କିଛି ନାହିଁ।
ଆମର ଉପର ସାହି ସିଆଡ଼େ ଯିବ।
ଭାଇ, ତମର ଲାଟ୍ରିନ୍ ନାହିଁ ନା? ଏ ବାହାରେ ବ୍ରସ୍ କରୁଛ?
ଲାଟ୍ରିନ୍ ଆମର ସଦରା ଲାଟ୍ରିନ୍।
ଲାଟ୍ରିନ୍ ୟାକୁ ମିଳେନି। ଏଇ ଯେଉଁ ସ୍ୱଚ୍ଛ ଭାରତ ଲାଟ୍ରିନ୍ ମିଳିନି?
ନା। ସ୍ୱଚ୍ଛ ଭାରତ ଆଉ କାଇଁ?
ଇଏ ଦେଖନ୍ତୁ, ଇଏ ଆଦିବାସୀ ଗାଁର ଚିତ୍ର।
ଫଟୋ ତ ଆଜ୍ଞା କରିଦଉଛି।
ହଁ, 50-60 ବର୍ଷ ହେଇଗଲାଣି ଆଉ।
କ'ଣ କାମ କର?
ପୁରୁଣା ଲୋକ।
କ'ଣ କାମ କରିବୁ, ଏଇ ବାଲି ସିମେଣ୍ଟ ଆଉ
ମାଳି କାମ ଆଉ।
ହଁ, ମାଳି କାମ ସେଇ ଇଏରେ।
କେଉଁଠି?
ଫାର୍ମରେ।
କେତେ ଟଙ୍କା ମଜୁରୀ ମିଳୁଛି ଦିନକୁ?
ଦିନକୁ ଆମର ହେଉଛି 540 ଇଏ 50 ଟଙ୍କା।
400।
କେତେ ବର୍ଷ ହେଲା ରହିଲେଣି ସେ ପାର୍କରେ?
ହଁ, ବହୁତ ଆସିକି ତ
ଏଠି ଘର ବନେଇକି ରହିଲି ତ ଆଉ।
କାଲି ପରଦିନ ରିଟାୟାର ହେବା କହୁଛୁ।
ଆମ ଘର ଉପର ସାହିରେ ମୁଁ ଯାଉଛି।
ସ୍ମାର୍ଟ ସିଟିର ଇଏ ହେଉଛି ସ୍ମାର୍ଟ ଘର ଭୁବନେଶ୍ୱର ରାଜଧାନୀରେ। ଏଠି କିଛି ମଉସା ମାଉସୀ ଅଛନ୍ତି, ଇଏ ଜରି ବାନ୍ଧିକି ଅଛନ୍ତି। ୟାଙ୍କର ନାଁ ଅଛି ଶୌଚାଳୟ, ନାଁ ଅଛି ଘରର କବାଟ। ମାଉସୀ, ତମର ଗ୍ୟାସ୍ ଅଛି?
ନାଇଁ, ଆମ ମାନଙ୍କର ନାଇଁ।
ଲାଇନ୍ ଅଛି? କିଛି ନାହିଁ ୟାଙ୍କର। ମୌଳିକ ସୁବିଧାରୁ ଅଧିକାରରୁ ବଞ୍ଚିତ। ମଉସା, ଆପଣ କ'ଣ କାମ କରନ୍ତି?
ଲେବର ଆଉ କ'ଣ।
ଲେବର କାମ କରନ୍ତି। ଏ ଆଦିବାସୀ ଗାଁରେ କି ସାଲିଆ ସାହିରେ କେତେ ବର୍ଷ ହେଲା ରହିଲେଣି?
ମୋର ବହୁତ ବର୍ଷ ହେଇଗଲାଣି।
ତଥାପି କେତେ ବର୍ଷ ଅନୁମାନିକ?
20-30 ବର୍ଷ ହେଇଗଲାଣି।
ଏ ଟିକେ ଅନେକ କୁହ।
ବାଡ଼ି କରିଥିଲା ବୋଲେ ଏଠି।
କେତେ ବର୍ଷ ହେଲା ରହିଲେଣି?
ଆଉ 30 ବର୍ଷ ଖଣ୍ଡେ ହେବ।
30-40 ବର୍ଷ। ତମେ ଆଦିବାସୀ ଲୋକ?
ହଁ।
ତମକୁ କିଛି ମିଳିନି?
ନାଇଁ।
ରେସନ କାର୍ଡ଼ ଅଛି ନା ନାହିଁ?
ନାଇଁ ମୁଁ।
ରେସନ କାର୍ଡ଼ ନାହିଁ? କିଛି ନାହିଁ?
ଆମ ଘରଟା ଉଠେଇ ନେଇଯା ଆମର।
ଘର କବାଟ।
ବିଏମସି।
କେତେ ଟଙ୍କା ମଜୁରୀ ମିଳୁଛି?
ନିକ ପାର୍କର କାମ କରୁଛି।
କେତେ ଟଙ୍କା ମଜୁରୀ ମିଳୁଛି?
9500 ମିଳୁଥିଲା ଆଗର।
ମାସରେ?
ଏବେ ପ୍ରାୟ ଏଇ ମାସଠୁ ଦେବେ ନା କ'ଣ ଆଜ୍ଞା? ଆଉ ବଢ଼ଉଛନ୍ତି କି ନାଇଁ ନା ପିଲାଟା ବନ୍ଦ ହବ।
ଆଦିବାସୀ ଲୋକ?
ହଁ, ଆଦିବାସୀ।
ବିଏମସିରେ ହିଁ କାମ କରୁଛ?
ହଁ।
ସମସ୍ତେ ତ ଆଦିବାସୀ କହିବ ଆଉ।
ତମକୁ ଜୋତା ଛତା ସବୁ ମିଳୁଛି?
କିଛି ଦେଇନାହାନ୍ତି ଆଜ୍ଞା, ଆମମାନଙ୍କୁ କିଛି ମିଳିନାହିଁ ଆଜ୍ଞା।
ଏ ଯୋଉ ମୁଣ୍ଡରେ ଟୋପି, ମାସ୍କ?
କିଛି ଦଉନାହାନ୍ତି ଆମ।
ଚାଳ ତ ନାହିଁ ଆଉ।
ଆଁ? କ'ଣ କରୁଛ ବସିକି ଏଠି ସକାଳୁ? ତମ ନାଁ କ'ଣ?
ନା ଜାଣିନି କିଛି ତ ପଚାରୁଛି ଆଉ।
ବସିଛନ୍ତି ଦି ଜଣ ମଉସା ମାଉସୀ।
ଖାଲି ଫଟୋ ନେଉଛି, କିଛି ମିଳୁଛି ନା ନାହିଁ?
ଆମକୁ ମିଳିବାର କିଛି ନାହିଁ ରେ ପୁଅ। ତାଙ୍କ ଭାଉଜ ମୋର ଭାଇ।
କ'ଣ କ'ଣ ମିଳୁନି ତମକୁ?
ମୋ ଭାଇ ଭାଉଜ ବା।
ତମର କ'ଣ କ'ଣ ମିଳୁନି?
ଆମର କିଛି ଦଉନାହାନ୍ତି। ସରକାର କ'ଣ କରୁଛନ୍ତି କି ଆଜ୍ଞା?
କିଛି ନାହିଁ।
ଆଜ୍ଞା, କିଛି ତ କରିନା ଆଉ କ'ଣ।
କାଇଁ ତ
ତାଙ୍କର ଭତ୍ତା ବି ଦେଇନାହାନ୍ତି ମୋ ଭାଉଜ।
ରିଟାୟାର୍ଡ ମାନେ ଏ ଯୋଉ ବିଧବା ଭତ୍ତା ମିଳୁନି?
ନାଇଁ।
କିଛି ନାହିଁ।
କିଛି ନାହିଁ।
ଖାଲି ଫଟୋ କରି ଦେଖେଇ ସେଠି ଦେଖିଲେ ସରକାର ପାଖରେ ଆଉ ଏଠି ମୁଁ
ଦେଖିବୁ ପେଟରେ ପିଇଛି ନା ନାଇଁ ଆଗେ। ସେଇଟା।